ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ତ ଆପଣଙ୍କୁ କହିବା ଯେ ଆଜି ଫ୍ରେଶ୍ ହେବା ଆସିଲା ଗୋଟେ ଦାଦା ମୋର। ତ ଏଠି ଦେଖିଲା ବେଳକୁ ବହୁତ ମାଛ ଖାଲି ୟାର, ବହୁତ ସମସ୍ତେ ପୁରା ମାଛ ଧରେ ଏକ୍ସପର୍ଟ ପୁରା। ହେଲେ ପୁରା ଗାଁ ପୁରା ସବୁ ନଈ ଯାକ ଲୋକ ଯାକ ହେଲେ ଆମର ବଂଶ ଦେଇକି ମୂର୍ତ୍ତିକାକୁ। ତ ଦେଖେଇଦେବି କେତେ ମାନେ, ଚାଲ ଦେଖିବା ଟିକେ ଆକୁ କେମିତି ମାଛ ଧରନ୍ତି, କେତେ କେତେ ସବୁ ଧରନ୍ତି। ତ ଚାଲ ଯିବା। ଆସିଥିଲୁ ଯେତେବେଳେ ଫ୍ରେଶ୍ ହେବ ସାଇ, କିନ୍ତୁ ଦଦା ଗୋଟେ ସେ ଜଣଙ୍କ ଫୋନ୍ ମାନେ ଏଠି ମାନେ ଲୁଚେଇକି ରଖିଦିଅନ୍ତି ପ୍ରାଙ୍କ କରିବା ପାଇଁ। ତ ଦେଖିପାରୁଥିବେ, କହିବେ ଆମେ ଲୁଚେଇ ରଖିଛୁ। ସେ ବି ଯାଇଛି ଖୋଜୁ, ଭାଇ କଲ୍ କରୁଛି ବାରମ୍ବାର ୟାର, ବହୁତ କଲ୍ କରୁଛି। ଓ ମାଇ ଗଡ଼୍! ତ ଦେଖାଯାଉ କେତେବେଳେ ତାକୁ କୁହାଯିବ, ସେ ଯାହା କହେ ରାକେଶ ଦା। ତ ଚାଲ ଏବେ ତାକୁ ମାଛ ଦେଖିବା, ତାଇ କରିବା, ତାକୁ ଦବା ଫୋନ୍। ନଦୀରେ ଅଧିକ ଏମିତି ବର୍ଷା ହେଲା ଯୋଉ ଦେଖିପାରୁଥିବେ, ପୁରା କୁଏପା କେମିତି ପଡ଼ିଯାଏ ସବୁଆଡ଼େ। ଭାଇ ସାହେବ, ମାଛ ଆରେ ବାह!
ତମେ ବା ଖାଇବନି ନା ତମେ?
ମାମୁଁ ଘରକୁ ଦିଆହବ, ଆଉ କେତେବେଳେ ମିଳିବ କି ନ ମିଳିବ।
ଭାଇ ସାହେବ!
ଥଉନ ତାକୁ।
କେଡ଼େ କେଡ଼େ ମାଛ ପୁରା।
ଫଟୋ ଉଠିବ ଥିବ ତାରି ଉପରେ। ହଁ, ସେଇଟା ଆଣ ଯାଇକି ବାହାର କର।
ଆଗରେ ବି ଏତେ ମାଛ, ଭଗବାନ!
ଧରିଥିବୁ।
ହେଲେ ମାଛ, ଏଇ ମାଛ ଆଜି ପୁରା କେତେ କହିଦେଲେ ତାକୁ ଫୋନ୍ ଦେବା କଥା, ସେ କଲ୍ କରିଥିଲା। ତ ଚାଲ, ସେ ଆଇଲା ନେବା ଫୋନ୍, ତାକୁ ଦେଇଦେବା ଫୋନ୍ଟା। ଆରେ ମୁଁ କାହିଁ ରଖିବା ଲୋକ ଯିଏ ସେ ଆଣିଲେ ତାର ଆଗକୁ ହୋଇ କରି ନେଲେ। ହଁ, ଯିଏ ରଖିବା କଥା ରଖେ, ଯିଏ ନେବା କଥା ନେଲେ, ଜାଣିଲୁ? ମୁଁ କାହିଁ ନେବି ଇଏ କରି। ଏବେ ଟିକେ ମୋର ମାନେ ଜେରକ୍ସ ପାଇଁ, ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ମୋର ଟିକେ 10 ସେକେଣ୍ଡ ପାଇଁ ଆସିଲି। ଭାଇ ସାହେବ, ଏତେ ଟଙ୍କା ଗୋଲ ହେଇଯିବ ଜାଣିଲେ, ଷ୍ଟେଟମେଣ୍ଟ ପୁରା ଏତେ ହବ ବାଲା 6 ମାସରେ ଏକା ୟାର। ଭଗବାନ! ଭାବିଲି ଶସ୍ତାରେ ଟିକେ ହେଇଛି, କିନ୍ତୁ ପୁରା 100 ଉପରକୁ ପୁରା ହେଇଗଲା। ତ ଛାଡ଼, କିଛି ନାହିଁ, ଦେଇଦେ ଭଗବାନ ଦୟାରୁ କେମିତି ହେଇଯାଉ ଟିକେ ଏଇଟା ବୋଲି ଭାବୁଛି। ତ ପୁଣି ଚାଲି ଚାଲି ଆସିଲି, ପୁଣି ଚାଲି ଚାଲି ଯିବା, ଗାଡ଼ି ମିଳୁନି ତ ଆଜି। ତ ଚାଲ ଯିବା ଘରକୁ ଟିକେ ଜଲ୍ଦି। ମୁଁ ଜେରକ୍ସ କରିକି ଘରକୁ ଯାଇଥିଲି। ଘରକୁ ଗଲା ପରେ ଫୋନ୍ ଥୋଇ ଦେଇ ମୋତେ କଲ୍ କଲେ, ମାନେ ଭାଇଙ୍କୁ କଲ୍ କରିଥିଲେ। ସେ କହିଲେ ଯେ ମାନେ ଝିଅକୁ କ'ଣ ଗେଟି ପଡ଼ିଛି ଗାଲିରେ, ମାନେ ତା ଦେହ ଟିକେ ଭଲ ନାହିଁ, ଆଉ ସହିତ ତା ପାଇଁ କ'ଣ ରାସନ ସଉଦା ବାଲିପଡ଼ା ଯିବାକୁ ପଡ଼ିବ। ତ ଝିଅକୁ ନେଇ ଯିବା ପଡ଼ିବ ମୋତେ ବାଲିପଡ଼ା, ତା ପାଇଁ ମେଡ଼ିସିନ ଆଣିବାକୁ ଅଛି, ଆଉ ତାହେଲେ ରାସନ ସଉଦା। ଚାଲ ଘରକୁ ଯିବା, ତାଙ୍କ ଘର ଟିକେ ଯାଇକି ତାକୁ ନେଇକି ଯିବା ପଡ଼ିବ। ତ ଚାଲ ତାଙ୍କ ଘର ଟିକେ ପହଞ୍ଚି ଯାଇ ତାପରେ। ପୁରା ଗାଲୁଆକୁ ପୁରା ଫୁଲେଇছে ଗାଲୁଆ କେଜରେ ଆଉ ନା ଗାଲୁଆ ତା ପାଇଁ ଦେଖୁ ଦେଖି ଗାଲୁଆ ତା ତାପରେ ପଇସାଟା ଉଠାଇଛି ଏଟିଏମ୍ରୁ, ଯାଉଛି ପଇସାଟା ଉଠେଇଛି ଏଟିଏମ୍, ତାଙ୍କ ଦବାର ଅଛି ମାମାଙ୍କୁ ବି ତାଙ୍କର ଗୋଟେ ତା ପଇସାଟା ଜଲ୍ଦି ଜଲ୍ଦି।
Please enter your secret number. Please wait while your transaction is processing.
ତ ଆମର ପଇସା ଆଇଲା ହାରି ଏଟିଏମ୍। ଜଲ୍ଦି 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 ଆଜା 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 ଆଜା। ଓ ଭାଇ, ଗରିବ ଲୋକ, ପଇସା। ପଇସାଟା ଉଠେଇଦେଲି, ଏବେ ଯିବାର ଅଛି ଗାଁକୁ। ଜଲ୍ଦି ଜଲ୍ଦି ଦେଇଯାଇଛି ରାସନ କିଣିବା ପାଇଁ, ତ ଏବେ ମୋତେ ଗାଁକୁ ଯିବାକୁ ପଡ଼ିବ। ଜଲ୍ଦି ଚାଲ। ଟାଇମ୍ ଆସିକି 9ଟା ହେଇଗଲାଣି, ଦେଖିବ ତ 9ଟା ପୁରା ଟାଇମ୍ ହେଇଗଲାଣି। ତ ଏବେ ମୁଁ ଘରକୁ ଯାଉଛି ଖାଇଛି, ଭିଡ଼ିଓ ବି ଏଡ଼ିଟ୍ କରିଥିଲି। ତ ଆଜି ବହୁତ ପିଲା ତ ମନ ବି ଭଲ ନଥିଲା, ସେଥିପାଇଁ ଆଉ ଟିକେ ବେଶୀ ଭିଡ଼ିଓ କରିପାରିଲିନି। ତ ଯେତିକି ପାଇଲି ସେତିକି କଲି। ଆପଣ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ। ରହୁଛି, ଟାଟା, ବାଏ ବାଏ।